ତୁମେ ଏକା ଜାଣ ମୋର ଧର୍ମ କର୍ମ, ତୁମେ ହିଁ ଭରସା ମୋର। ଦେଲେ ପଛେ ଦିଅ ଯେତେ ବି ଯାତନା, ଛାଡ଼ିବନି ହାତ ମୋର। ଜୟ ଜଗନ୍ନାଥ ମହାପ୍ରଭୁ। ଜୟ ମା ସମଲେଇ ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇଟା ଆମେ ବାହାରୁଛୁଁ ଇହାଦେ ବିହାଘରଟେ ରିସେପସନ୍ ପାର୍ଟିରେ ଯାଉଛୁଁ। ତ କେନ୍କେ କାଣା ଯାଉଛୁଁ, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଛୁଆମାନେ ବି ଦେଖୁନ୍ ପୁରା ରେଡ଼ି ହେଇ ସାରିଲେନ ଆଉ ଏଇଟା ରେଡ଼ି ହେଇକରି ବସିଛନ୍। ମିଷ୍ଟର ବି ବାହାରେ ବସିଛନ୍ ସୋଫାରେ, ରେଡ଼ି ହେଲକା ବୋଲିକରି କହୁଛନ୍। ଲେଡ଼ିଜ୍ ଲୋକର୍ ତ ଯେନ୍ତା କଲେ ବି ଟିକେ ଟାଇମ୍ ଲାଗ୍ସି, ଆପଣମାନେ ତ ଜାନିଛନ୍। ଆଉ ମୁଇଁ ଟିକେ ଶୁଇ ପଡ଼ିଥିନି ସନ୍ଧ୍ୟାରେ, ତ ହେଥିର୍ଲାଗି ଟିକେ ଲେଟ୍ ହେଇଗଲାନ। ଏଇଟା ଟାଇମ୍ ହେଇଗଲାନ 8:30 ଉପରେ, 9 ପାଖାପାଖି। ତାପରେ ଏଇଟା ଯାଉଛୁଁ ଦେଖୁନ୍। ତାପରେ ଏଇଟା ଦେଖୁନ୍, ଆମେ ପଲେଇ ଆସିଥିନୁ ରେନବୋ କେ ବେଲେ ରେନବୋ ପ୍ୟାଲେସ୍ ଯେନ୍ଟାକି ସୁତପଡ଼ାରେ ଅଛେ, ତ ସେନ୍କେ ଏଇଟା ପଲେଇ ଆସିଥିନୁ। ରିସେପସନ୍ ପାର୍ଟି ଇନ ଥିଲା।
ଏନ୍ତା ହେଲେ ଭଲ ଲାଗ୍ସି।
ନମସ୍କାର କରିବେ।
କାଣା ଲୋ ତମର? ହଁ, କାଣା?
ଏନ୍ତା ଡେକୋରେସନ୍ କରାହେଇଥିଲା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଏଣ୍ଟ୍ରି ମାନେ ରାସ୍ତାଟା କେତେ ସୁନ୍ଦର ଦିଶୁଛେ, ଭଲ୍ ଲାଗ୍ସି ନା ଏନ୍ତା ସବୁ ସଜାସଜି ହେଇଥିଲେ। ଆଉ ଏତେ ଭିଡ଼ ହେଇଥିଲେ ଯେ, ଏତେ ଭିଡ଼ ହେଇଥିଲେ ଯେ ମୁଇଁ ଖାନା ପିନା କରବାର୍ ଭିଡ଼ିଓ ଆର୍ କିଛି ସୁଟ୍ ବି ନାଇଁ କରିନ। ଏଣ୍ଟ୍ରି କଲୁ ଆଉ ହେଟା ଷ୍ଟେଜ୍କେ ମିଷ୍ଟର ଗଲେ ଆଉ ହେଟା ଦେଲେ। ମୁଇଁ ଆଉ ନାଇଁ ଯାଏନ ଷ୍ଟେଜ୍ ଉପରକେ ବୋଇଲି, ସେ ଗଲେ ଏଇଟା ଦେଇ ଦେଇକରି ଏଇଟା। ମତେ କିନି ବିହାଘର ମାନେ ଗଲେ ଭୁଜି ଖାଇବାର୍ ଲାଗି ହେତେ ମନ୍ ନାଇଁ ଲାଗେ, ବାକି ବାହାରି କରି ଯିବାର୍ ଲାଗି ଭଲ୍ ଲାଗ୍ସି। ଆଉ ସେନ ସମସ୍ତଙ୍କର୍ ସାଙ୍ଗେ ଭେଟ ପଡ଼ବାର୍ ଲାଗି ଭଲ୍ ଲାଗ୍ସି। ହେଥିର୍ ଲାଗି ମୁଇଁ ବିହା ବରପନ୍କେ କି ଯେକୌଣସି ଏନ୍ତା ମାନେ ଯେନ ବି ଲୋକ ବାକ ସବୁ ଥିବେ, ସେନ୍କେ ଯିବାର୍ ଲାଗି ମତେ ଭଲ୍ ଲାଗ୍ସି। ଭୁଜି ଖାଇବାର୍ଟା ଗୁଟେ ବଡ଼୍ କଥା ନାଇଁସେ, ଘରେ ବି ଖାଉଛୁ ଆର୍ ଖାଇବାଟା ଗୁଟେ ବଡ଼୍ କଥା ନାଇଁସେ। ବାକି ଲୋକ୍ ବାକ୍ ସବୁବେଲେ ଭେଟ୍ ପଡ଼ିପାରନ୍, ଲୋକ୍ ବାକ୍ ସାଙ୍ଗେ ମିଳାମିଶା ବି କରି ନାଇଁ ପାରନ୍। ତ ସେଥିର୍ ଲାଗି ବୋଲିକିରି ମୁଇଁ ବିହା ବରପନ୍ ଗଲେ ଖାଇବାଟା ହେତେ ଇମ୍ପୋର୍ଟାଣ୍ଟ ନାଇଁ ଦିଏଁ। ତ ମିଷ୍ଟର ବଲସନ୍ କି ଆଇଁଷ ତ କାଁ ହେଲା ଯେ ଭଲ୍ କରି ନାଇଁ ଖ ବଲସନ୍। ତ ହେନ୍ତା ମତେ ତ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି, ଲୋକ୍ ବାକ୍ ଦେଖିଦେଲେ ମୋର୍ ପେଟ୍ ପୁରି ଯାଏସି। ତ ମିଷ୍ଟର ଦେଖୁନ୍ ଏଇଟା ଷ୍ଟେଜ୍ ଉପରକେ ଯାଇଛନ୍ ଧରମ୍ ସାଙ୍ଗେ ଆଉ ଏଇଟା ଆସ୍ଲେ। ଏଇଟା ରିଟର୍ନ କଲା ବେଲକେ ଭୁଜି ଭୁଜା ଖାଇସାରଲୁ। ତାର୍ ପରେ ଆସ୍ଲା ବେଲକେ ଏଇଟା ପାନ୍ ଟିକେ ଖାଇମୁ ବୋଇଲୁ ଆର୍ ଏଇଟା ପାନ୍ ଟିକେ ବନେଇ କରୁଛୁଁ। ତ ବହୁତ ଭିଡ଼ ଥିଲେ, ବହୁତ ଭିଡ଼ ଥାଇକରି ମୁଇଁ ମୁସୁଡ଼ି ମୁସୁଟା କରି ଏଇଟା ପଲେଇଥିଲି ଭିତରକେ। ଇଶାକେ କହିଲି ଖାଇବୁ କେଁ ବୋଇଲି ଯେ ନାଇଁ ବୋଇଲା। ତ ଏଇଟା ଆମେ ଜୁଗିଛୁଁ ଇହାଦେ ପାନ୍ର ଲାଗି। ତ ପାନ୍ ହେଇଗଲେ ଫେର୍ ଖାଇମୁ। ତ ଦେଖୁନ୍ ଏଇଟା ଇହାଦେ ପାନ୍ ରେଡ଼ି କରିଦେଲେ। ତ ମୁଇଁ ଏଇଟା ଖାଇଦେଲି। ମା କେନ୍ତା ଲାଗୁଛେ ବୋଲି ଇଶା ପଚରୁଥିଲା ଯେ ବଢ଼ିଆ ଟେଷ୍ଟି ଲାଗୁଛେ ବୋଇଲି। ମୁଇଁ ପାନ୍ ଖାଇଟା ତ କାଁ କରିବି, ଛୋଟ୍ ଦିନୁ ମତେ ପାନ୍ ଭଲ୍ ଲାଗ୍ସି। ମୋର୍ ହେତର ଗୁଟେ ଷ୍ଟୋରି ଅଛେ, ଆପଣମାନଙ୍କୁ କେବେ ଗୁଟେ ମୁଇଁ କହେମି ପାନ୍ ମତେ କେତେ ଭଲ୍ ଲାଗ୍ସି ଯେ। ତ ଦେଖୁନ୍ ଇଟା ଇଶା ଖେଲି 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 ପଲଉଛେ। ତ ଏନ୍ତା ଡେକୋରେସନ୍ ମାନେ ଦେଖିଲେ ଏକା ଟିକେ ମତେ ଗୁଟେ କେନ୍ତା ଲାଗିଯାଏସି ନ, କେତେ ଖୁସ୍ ଲାଗିଯାଏସି, ଇନ ଥିତି ନ ବାଗିର୍ ଲାଗିଯାଏସି। ତ ଦେଖୁନ୍ ଏଇଟା ଆମେ ଚାଲନୁ ଘରକେ ଇହାଦେ। ମିଷ୍ଟର ଆଗେ ଆଗେ ଗଲେନ, ମୁଇଁ ଏଇଟା ପଛେ ପଛେ ଅଛେଁ ଇଶା ସାଙ୍ଗେ। ଆପଣମାନେ ନୋଟିସ୍ କରିଥିବେ ସବୁବେଲେ ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଇଶା ମୋର୍ ସାଙ୍ଗେ ସାଙ୍ଗେ ଥିସିନ।
ଆପଣମାନେ କେନ୍ତା ଅଛନ୍?
ଆଉ ଦିଶୁ ଯେ ତାର୍ ବାପା ସାଙ୍ଗେ।
ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇହାଦେ ଇଟା ମୁଇଁ ବାହାରି ଗଲିନ, ଦେଖୁନ୍ ବେଗ୍ ଧରିଛେଁ, ମୁଢ଼ି ଯୁଡ଼େ ଆନବାର୍ ଅଛି। ଆଉ ଦିଶା ଯାଇଛେ ଡ୍ୟାନ୍ସ କ୍ଲାସ୍, ତ ତାହାକେ ଆନି ଯାଉଛେଁ। ଆଉ ହିଆଡ଼ୁ ଆନିକରି ଆସିଲେ ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି। ତ କାଲିର ଭିଡ଼ିଓ ଆର୍ ଆଜିର ଭିଡ଼ିଓ ଦୁଇଟା ଏଇଟା ଜଏଣ୍ଟ ହେଇକରି ଭିଡ଼ିଓଟେ ବନଉଛେ। ତ ଚାଲୁନ୍ ଯିବା। ତ ସାଙ୍ଗମାନେ, ଏଇଟା ଦିଶୁକେ ମୁଇଁ ଆନିକରି ଆସି ସାରିଲିନ ଆଉ କପଡ଼ା ଲତା ପାଲଟିଲିନ, ଟିଫିନ୍ ପତର ବି ଖାଇ ସାରିଲୁନ। ଟାଇମ୍ ହେଇଗଲାନ ଦେଖୁନ୍ 11, ଦେଖୁନ୍ 11। ଆଉ ଇହାଦେ ଦଉଛି ଏଇଟା ପାଣି, ତ ଡ୍ରାମ୍ରେ ଭରୁଛେଁ, ଡ୍ରାମ୍ରେ ଭରି ଦଉଛେ ପାଣି ଆଉ ରନ୍ଧା ବଢ଼ା କର୍ମା। ତ ମିଷ୍ଟର କିନି ଆନିଛନ୍ ଏଇଟା ସଣ୍ଡେ ସ୍ପେଶାଲ ମଟନ୍ ଆଣିଛନ୍, ତ କର୍ମା।
ଇଆଡ଼େ ଭାତ ବସେଇଦେଲିନ ଦେଖୁନ୍, ଆଉ ଇଆଡ଼େ ମଟନ୍ ବସେଇଦେବି। ତ ପାଣି ଟିକେ ଆସୁଛେ, ପାଣି ଟିକେ ଛିନି ଦେସି ଆଉ ତାପରେ କର୍ମି। ଫେର୍ ସନ୍ଧ୍ୟାରେ ଆସ୍ବା ନି ଆସ୍ବା ଠିକ୍ ନି, ତ ହେଥିର୍ ଲାଗି। ଆଉ ଦିଶୁ ଆସିକରି କିନି ଖାଇସାରିଲା, ଏଇ ଜଲ୍ଦି ଉଠିଥିଲା ବେଲେ ଶୁଇ ପଡ଼ିଛି, ତାହାକେ ଦେଖି ନି ପାରେ, ଗରମ ଲାଗୁଛେ ବେଲା ଆର୍ ଖାଲି ଦେଇ ଆସିଛି। ତ ଚାଲୁନ୍ କରସି ମୁଇଁ କାମ ଧାମ। ଏ ବେଟା ଦେଖି ଗଲା ଗଲା ରେ, ପଡ଼ିଗଲା। କାମ ବଢ଼ା କାମ ହେଇଯାଏସି ରେ, କାମ କେଁ କମ୍ ହଉଛି ଏଇଟା। ହଁ, ଡ୍ରେନ୍ କରିଦେ। କପଡ଼ା ଲତା ବି ଏଇଟା ପକେଇ ଦେଇଥିଲି ୱାସିଂ ମେସିନ୍ରେ କାଚବାର୍ ଲାଗି। ଆଉ ଇସା ବେଟାକେ ବୋଲଛେ ପାଣି ଦଉଛେ ବୋଲେ ଗାଧି ଦେ ବୋଲଛେ, ନି ଗାଧି ତାଲି ତ ସେ ଗାଧି ଦଉଛେ। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ଥନ୍, ଫେର୍ ଯେନ୍ଟା ଯାହା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖୁନ୍, ଏଇଟା କଢ଼େଇ ବସେଇଦେଲି, କଢ଼େଇରେ ଏଇଟା ସୋରିଷ ତେଲ ଟିକେ ଦେଇ ଦେଇଛେଁ ଆଉ କଢ଼େଇକେ ପୁରା ଗରମ କରିଦେଇଥିଲି ନ, ତ ସେଥିର ଲାଗି ତେଲ ଦେଲାକେ ଏଇଟା ଏନ୍ତା ହେଲା। ଆଉ ଚିନି ଟିକେ ଦେଲି କଲର୍ ଲାଗି, ଭଲ୍ କଲର୍ ଆସ୍ବା ବୋଲିକରି। ତାରପରେ ଏଇଟା ପକେଇ ଦଉଛେଁ ତେଜପତର, ତାପରେ ଗୋଟା ମସଲା, ଡାଲଚିନି, ଇଲାଚି, ଲବଙ୍ଗ ଏନ୍ତା କରି ପକେଇଦେଲି ଆଉ ପିଆଜକେ ଏଇଟା ପକେଇଦେଲି ଆଉ ଟିକେ ଘାଣ୍ଟି ଦେମା। ମାନେ ଟିକେ ଆଜି ନୂଆ ଷ୍ଟାଇଲ୍ରେ ଟିକେ କରୁଛେଁ, ଆପଣମାନେ କଣ୍ଟିନ୍ୟୁ
ଭାତ ବି ହେଇଗଲାନ, ଇହାଦେ ଏଇଟା ଗାଳି ଦେମା। ଆଉ ଇଆଡ଼େ ବସେଇଛେଁ ପିଆଜ, କେନ୍ତା ହେଇଛେ ଦେଖୁନ୍। ଦେଖୁନ୍, ଭାତ ଗାଲି ଦଉଛେ, ଥୁଇଦେଲେ ଅଟୋମେଟିକ୍ ଏଇଟା ପଲାବା। ଛୋଟ ଗଞ୍ଜ କିନି ହଉଛେ, ବେଶୀ ବଡ଼ ଗଞ୍ଜ ନି ହେବାର୍ ବୋଲଛନ୍, ଛୋଟ ଗଞ୍ଜ ହଉଛି। ଛୋଟ ପରିବାର ଲାଗି ଭଲ୍ ଅଛି ଏଟା ବୋଲୁନ୍ ତ ଷ୍ଟାଣ୍ଡଟା ଅଟୋମେଟିକ୍ ହେଟା ଡ୍ରେନ୍ ହଉଥିବା ତୁରେନ୍ ମାନେ।
ପିଆଜକେ କିନି ମଝି ମଝି ଘାଣ୍ଟୁଥିବାର କଥା, ନାହେଲେ ପୁଡ଼ିଯିବା। ବେଲେ ସେଥିର ଲାଗି ବୋଲିକରି ନିକେ ଏଇଟା ମୁଇଁ ମଝି ମଝି ଘାଣ୍ଟୁଛେନ ଆରୁ ପୁରା ମାନେ ଲୋ କରିଦେଇଛେଁ, ହାଇ ନି ରଖି ଫ୍ଲେମ୍ଟା, ବେଲେ ସେଥିର ଲାଗି ଭଲସେ ସିଝବା। ଉଲି ଯଦି ଭଲ୍ କରି ସିଝିକିନି ବେଲେ ଗ୍ରେଭି ବି ଭଲ୍ ନି ବନେ, ହେଥିର ଲାଗି ପୁରା ପିଆଜ ସିଝିଥିବାର କଥା। ତ ମୁଇଁ ପାଏନ୍ ଟିକେ ଦେଇ ଦେଇଥିନି ହେତ୍କି ଭିତରେ, ବେଲେ ଭଲ୍ କରି ଟିକେ ସିଝବା ବୋଲି, ଟିକେ ନ ବୋଲୁନ୍ ତ ବେଶୀ ନାଇଁ, ଟିକେ ନ ଦେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ପିଆଜ କେତେ ବଢ଼ିଆ ସେ ସିଝିଗଲାନ। ଏନ୍ତା ଏକା ହେବାର୍ କଥା, କେଡ଼େ ସୁନ୍ଦର ସେ ସିଝିଗଲାନ ଦେଖୁନ୍। ଏଥିରେ ଖାଲି ପାଏନ୍ ଟିକେ ଦେଇ ଦେଇଥିଲି ନି ପୁଡ଼ବା ବୋଲିକରି ବୋଲୁନ୍ ତ। ଏନ୍ତା ଟିକେ ଆପଣମାନେ ବି ଏନ୍ତା କରବେ ବେଲେ ପିଆଜ ଭଲସେ ଭାଜି ହେବା ଆରୁ ଭଲସେ ସିଝବା। ତାରପରେ ଏଇଟା ଦେଖୁନ୍, ନୂଆ ଷ୍ଟାଇଲ୍ ଯେନ୍ ବଏଲି ଏଇଟା ହଉଛେ। ତ ଦେଖୁନ୍, ମୁଇଁ ଇହାଦେ ମଟନ୍ ପକେଇଦେଲି। ମଟନ୍ ପକେଇ ଦେଇ କରିକିନି ଏଇଟାକେ କଷିଦେମା, ସେ ପିଆଜରେ ଏକା କଷିଦେମା ବେଲେ କିନି ଟିକେ ସିଝିଯିବା ଏଇଟା। ହେତ୍କି ବେଲ୍ ତକ୍ କଷମା, 15-20 ମିନିଟ୍ ତକ୍ ପୁରା ନିକେ ପିଆଜ ସାଙ୍ଗେ ଏକା କଷମା। ଆଉ ତାର୍ ପରେ ଯାଇକରି ଫେର୍ ଯାହା କରବାର୍ କଥା କର୍ମା। ତ ଦେଖୁନ୍, ମୁଇଁ ଏନ୍ତା କରି ଏଇଟା କଷି ଦଉଛେଁ। ଇନ ଚାହେବେ ବେଲେ କିନି ନୁନ୍ ଟିକେ ବି ଦେଇପାରବେ। ତ ନୁନ୍ ଦେଇଦେଲେ କିନି ଭଲସେ ମାନେ ତାର୍ ପାଏନ୍, ମାଂସର ପାଏନ୍ ବି ବାହାରି ଯିବା। ତ ସେଥିର ଲାଗି ମୁଇଁ ଏଇ ଜାଗା କିନି ନୁନ୍ ଟିକେ ବି ଦେଇଦେସି। ଆଉ ଏଇଟାକେ ଯେହେତୁ ଢାପି ଢାପି କରି ଏଇଟା କର୍ମା ବେଲେ ଯେନ୍ତା କଲେ ବି 20-25 ମିନିଟ୍କେ ନିକେ ଭଲସେ ପୁରା ଟିକେ ସିଝି ଆସିଥିବାନ। ତ ଦେଖୁନ୍, ଏ ଜାଗାରେ ମୁଇଁ ଟିକେ ନୁନ୍ ଦେଇଦେଲି। ନୁନ୍ ଦେଖିକରି ଦେବେ ବେଲେ ଫିର୍ ଗ୍ରେଭି ହିସାବରେ ଫେର୍ ଦେବାକେ ପଡ଼ବା। ତ ସେଥିର ଲାଗି ବୋଲି ମୁଇଁ କମ୍ କମ୍ କରି ଦେଇଛେଁ। ଫେର୍ ମସଲା କଷଲା ବେଲକେ ଫେର୍ ଟେଷ୍ଟ କରିକିରି ମାନେ ନୁନ୍ ଲାଗ୍ବା କି କେନ୍ତା କାଟା ଦେଖିକରି ଫେର୍ ନୁନ୍ ଦେବେ। ତ ତାପରେ ଏଇଟା ଦେଖୁନ୍, ଢାପିଦେଲି, କେଡ଼େ ସୁନ୍ଦର ସେ ଇହାଦେ ଢାପି ଦେଇକରି କିନି ଏଇଟା ପୁରା ବଢ଼ିଆ ହେଇଯିବା ଦେଖିବେ। ଦେଖୁନ୍, କେତେ ସୁନ୍ଦର ସେ ଏଇଟା ପୁରା କଲର୍ ଟିକେ ଏଇଟା ହେଇଗଲାନ, ଚେଞ୍ଜ ହେଇଗଲାନ। ଆଉ ଏଇଟା କେତେ କେତେ ସୁନ୍ଦର କରି ଏଇଟା ଭାଜି ହେଇଗଲାନ ଦେଖୁନ୍। ତାରପରେ ଇହାଦେ କିନି ବଟା ମସଲା ଯେନ୍ ବାଟିଥିମା, ପିଆଜ ତ ପରଜିଛୁଁ, ସେଥିରେ ଫେର୍ ଗୁଟେ ମୁଇଁ ପିଆଜ, ଅଦା, ଲେସୁନ୍ ଆଉ ସେ ଜିରା, ଧନିଆ, ପୋସ୍ତକ, ଡାଲଚିନି ଏଇଟା ମାନେ ସବୁ ଯେନ୍ ମିକ୍ସ ହେଇକରି ନି ଆସିକେ ମିକ୍ସ ମସଲା, ତ ଗୋଟା ମସଲା ସେଟାକେ ମୁଇଁ ସବୁକେ ବାଟି ଦେଇଛେଁ ଏଥିରେ। ଆଉ ଦେଖୁନ୍, ଏଥିରେ ଡାଇରେକ୍ଟ ମୁଇଁ ପକେଇଦେଲି ମାଂସ ଉପରେ। ଇଟାକେ ମାଂସ ଉପରେ ପକେଇ ଯେନ୍ ଦେଇଛେଁ କିନି ଇଟା, ତାପରେ ମାଂସ ବି କଷି ହେବା, ମସଲା ବି କଷି ହେବା, ତ ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ତ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଏନ୍ତା କରି ବନଉଛେଁ, କେଭେ ନି ବନେଇଥାଇ ତାଲି ଏନ୍ତା କରି। ତ ଦେଖୁନ୍ କେନ୍ତା କାଣା ଲାଗ୍ବା ଯେ, ଟେଷ୍ଟି ଲାଗ୍ବା କି କେନ୍ତା କାଣା ଲାଗ୍ବା ଯେ। ତ ଏନ୍ତା କରି ଟିକେ ବନାସି ବୋଇଲି। ତ ମୋବାଇଲରେ ଦିନେ ଦେଖିଥିଲି ଇ ରେସିପିଟା, ତ ସେଥିର ଲାଗି। ତ ସେମାନେ ଯେନ୍ ରେସିପି ମାନେ ଦେଖାସନ୍ କିନି, ସେ ରେସିପି ଥି କାଣା କାଣା ଦେଇଦେସନ୍, କେତେ ଦହି ଦେଇଦେସନ୍, ପାତଲଘଣ୍ଟା ଦେଇଦେସନ୍ ଯେ କିନି ମୁଇଁ ଖଟା ଲାଗ୍ବା ବୋଲି କେଭେ ନି ଟ୍ରାଏ କରବାର୍ ତାଲି ବୋଲୁନ୍ ତ। ପାତଲଘଣ୍ଟା ବି କେଭେ ନି ଦେବାର୍ ତାଲି ମୁଇଁ। ଦହି ଫେର୍ କେନ୍ତା ଦେଇଦେସନ୍ ଯେ ବା ଖଟା ଲାଗ୍ବା ଏତ୍କି। ଦେଖୁନ୍, ଫେର୍ ମଟନ୍ କେତେ ରେଟ୍, 650, 700 ଟଙ୍କା ଲେଖା ମଟନ୍। ବେଲେ ହେଥିର ଲାଗି ଖରାପ ହେଇଯିବା ବେଲେ ବୋଲିକିରି ମୁଇଁ ଦହି ପାତଲଘଣ୍ଟା କିଛି ନାଇଁ ଦିଏ। ବାକି ପାତଲଘଣ୍ଟା ଦେବାର୍ ଲୋକ୍ ଦେସନ୍ ବୋଲୁନ୍ ତ, ବେଲେ ମୁଇଁ କେଭେ ନି ଦେବାର୍ ତାଲି, ଖଟା ହେଇଗଲେ କାଁ କରବେ। ତାପରେ ଦେଖୁନ୍, ଏଥି ହଳଦୀ ଦେଇଦେଲି ଆଉ କାଶ୍ମୀରୀ ଲାଲ ମିର୍ଚ ଦେଇ ଦେଇଛେଁ, ଆଉ ଏଇଟା କଷିଦେମା। ତ ଆଜି ଛୁଆମାନେ ଖାଇଲେ ଆର୍ ତ ଭଲ୍ ଲାଗୁଛେ ବୋଲିକରି କହିଲେ। ତ ଏଥର ମିଷ୍ଟର ବି ବୋଇଲେ, ଆଜି ଟିକେ ମାଂସ ଟିକେ ବଢ଼ିଆ ସେ ସିଝିଛେ, ପ୍ରେସର୍ କୁକର୍ ଥି ବେଶୀ ସିଝେଇଛ କେଁ ବୋଇଲେ।
ଫ୍ରେଣ୍ଡସ୍, ପୁରା ମଟନ୍ ରେଡ଼ି, ଖାଲି ଏଥିରେ ପାଣି ଦେବାର ଅଛି।
ଯେ ମୁଇଁ ନାଇଁ ବୋଇଲି। କରେଇଥି ଏକା ରାନ୍ଧିଛେଁ ଆଜି ବୋଇଲି ଏଇଟା।
ପୁରା କଷି କୁଷା କରି ପୁରା ରେଡ଼ି। ପୁରା ରେଡ଼ି ଦେଖୁନ୍, ପୁରା ପରଫେକ୍ଟ ସିଝିଗଲାନ ବି। ପିସ୍ ମାନେ ଦେଖୁଛନ୍ ତ। ଆରୁ ଆଳୁ ଦୁଇ ଚାରି ପିସ୍ ବି ପକେଇ ଦେଇଛେ, ଆଳୁ ଦୁଇଟା ବୋଲୁନ୍ ତ। ଦେଖୁନ୍ ଆଳୁ ତାର ବାପା ବି ଖାଉଥାଇ, ବାକି ଆଳୁ ପକାଲାଟା ମିଷ୍ଟର। ମୁଇଁ ଦିନେ ପକାଲି ଆଉ ମୋର୍ ଲାଗି ମୁଁ କାଲି ଆର୍ ଖାଇଲି। ସେନୁ ହଜବେଣ୍ଡ ଟିକେ ଖାଇଲେ, ଭଲ୍ ଲାଗୁଛି ତ ମାଂସରେ ପଡ଼ିଲା ଆଳୁ ବୋଇଲେ, ହେଲେ ମୋର୍ ଲାଗି ବି ଖଣେ ଖଣେ ପକେଇ ଦଉଥିବ ବୋଇଲେ, ବେଲେ ଏଟା ପକେଇ ଦେସି। ଦେଖୁନ୍, ପୁରା ମସ୍ତ କଷି ହେଇକରି ପୁରା ରେଡ଼ି। ଚର୍ବି ଫର୍ବି ବି ଦେଇଦେଲି ନ, ପାଣି ବି ଗରମ ହେଲାନ, ଏଟାକେ ରୁକିଦେମା ଇହାଦେ। ମାଂସ ଝୋଳ, ଡାଲି ଫାଲି କିଛି ନି କରି।
ହେଥିର ଲାଗି ତ ପାନି ଦିଆହେଇଛି।
ହଁ, ଆରୁ ଏଇଟା କର୍ମି, ସଲାଡ଼ ଟିକେ କାଟିଦେମି, ତାପରେ ଖାଇଦେବେ ନ। ପିଆଜ, କାକୁଡ଼ି, ସଲାଡ଼। ଦେଖୁନ୍ କେତେ ବଢ଼ିଆ ହେଇଛି। ଟିକେ ନେବୁ ବୋଲେ
ହୁଁ, ହେତେ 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 ମା।
ଫୁଟଲେ ତ ଭଲ ଲାଗ୍ବା। ଓ ଦେଖ, ପି ଦେଖ, ଟେଷ୍ଟ କର ଦେଖ। ତୁଇ ଗାମ ଲୁଣ ଲୁଣ ଲାଗିছে?
ହୁଁ, ଉଠିଲେ ଲାଗ୍ବା।
ହେଁ, ଆଉ ଟିକେ ଲାଗ୍ବା।
ହୁଁ, ହାଲକା।
ଏଇଟା ଗାଧଲା ଠାନୁ ପଲେଇ ଆସିଛେ ଦେଖୁନ୍। ହିସାବ ଏଟାକେ ଟିକେ ଦେଲି ଯେ ଗାଧଲା ଠାନୁ ପଲେଇ ଆଇଲାନ। ଭଲ ହେଇଛେ କିରେ? ହେଁ,
ହଁ କି ନାଇଁ କହ।
ଇଟା ମୋର୍ ବିଲେଇ ରାନୀ।
ଦେ।
ଇଟା ନନଭେଜ ଟିକେ ଟିକେ ମଝି ମଝି ହଉଥିଲେ ତାହାକେ ଖୁସ୍। ଭଲ ଆଉଛେ।
ହାଲକା ଲୁଣ।
ହୁଁ, ଆରେ ତୁ ଗାଧଉଛୁ, ଯା ଗାଧବୁ ଯା। ଏ ଭଲ କରି ଗାଧବୁ ଯା।
ଯା।
ଦେଖୁନ୍, ମସ୍ତ ପୁରା ଫୁଟିଗଲାନ, ମଟନ୍ ରେଡ଼ି। ଆଉ ଏତ୍କିଟା ପାନି ନି ଦେଇଛେ କେଁ, ଏଇଟା ମାନେ ଏଥିରେ ଅଟି ଯିବା, ବହଳିଆ ନି ହେଇଯାଏସି କେଁ, ବେଲେ ହେଥିର୍ଲାଗି ଟିକେ ଅଧିକା ଦେଇ ଦେଇଛେ। ଆଉ ଇହାଦେ ତ ଟାଇମ୍ ହଉଛେ ଏଇଟା 12:45 ହେଇଗଲାନ। ତ ଆମ ଖାଇଲା ବେଲକେ ଠିକ୍ ବହଳିଆ ହେଇଯାଇଥିବା ନ। ଆଉ ମିଷ୍ଟର ଟିକେ ପତଲା ନି କି ବେଶୀ ମୋଟା ନି ପସନ୍ଦ ନି କରନ୍। ବେଶୀ ମୋଟା ହେଲେ ପସନ୍ଦ ନି କରନ୍, ପତଲା ହେଲେ ପଛେ ପସନ୍ଦ କରବେ। ତ ହେଥିର୍ଲାଗି ସେଇ ହିସାବରେ ଏଇଟା ପାଣି ଦେଇଛେଁ। ଆଉ ଏଇଟା ଯେତେ ଆଇଛୁଁ, ଏଇଟା ଦୁହି ବେଲି ହେଇଯିବା। ଟାଇମ୍ ପଡ଼ଲେ ଦିଶାର୍ ଲାଗି ଟିକେ ରଖବାକେ ବି ପଡ଼ବା। କହବା ଯଦି ନାଇଁ ରଖବାକେ ପଡ଼ବା ଏକା। କେନ୍ତା ରୋଗନ ଉଠିଛେ ଦେଖୁଛନ୍ ତ, ପୁରା ଲାଲ ଲାଲ ରୋଗନ। ତେଲ ଫେର୍ ବେଶୀ ନି ଦେଇ, ଦେଖିଛନ୍ ଆପଣମାନେ କେତେ ତେଲ ଦେଇଛେ ଯେ ଏଇଟା ଚର୍ବିରୁ ସବୁ ବାହାରି ଯାଇଛି। ମସ୍ତ ହେଇଛେ ନା? ଯେନ୍ଥିରେ ମଟନ୍ ରନ୍ଧା ହେଇଥିବା କି ଚିକେନ୍ ନନଭେଜ୍ ରନ୍ଧା ହେଇଥିବା, ମାଛ ମୁଛାକେ ତ ହେତେ ପସନ୍ଦ ନି କରନ୍। ମଟନ୍ ହଉ କି ଚିକେନ୍ ହଉ, ଚିକେନ୍ ତ ପ୍ରାୟ ନି କରାହୁଏ, ମଟନ୍ ଟିକେ ଟିକେ ମାନେ ମଝି ମଝିରେ କରାହେସି। ବେଲେ ଯେନ୍ଥିରେ କରାହେଇଥିବା ସେ ଜିନିଷ୍କେ ଠିକ୍ ଚିହ୍ନିଥିବା ସେ ଜାଗାକେ। ଆଉ ଯଦି ଢାପି ଢୁପା କରି ରଖିଥିବେ ବି ବେଲେ ନି ତାର୍ ଆର ଦିନ ବୋଲୁନ୍ ବେଲେ ବଲବା କି ମା ମୋର୍ ଲାଗି ଏଇଟା ରଖିଦେଇଛ କେଁ ବଲବା, ଢୁଣ୍ଡେଇ ହେଇଯିବା। ଦେଖବା ନାଇଁନ, ହେଁ ମୁଇଁ ମଟନ୍ ଅଛେ ବୋଲିକରି ଭାବୁଥିନି ବଲବା, କି ମୁଇଁ ଚିକେନ୍ ଅଛେ ବୋଲି ଭାବୁଥିନି ବଲବା। ହେନ୍ତା ପ୍ରେସର୍ କୁକର୍ରେ ରାନ୍ଧିଥିମି ବେଲେ ପ୍ରେସର୍ କୁକର୍ କେ ଢୁଣେଇ ହଉଥିବା। ଡାଲି ରାନ୍ଧିଥିମି ତାର୍ ଆର ଦିନ ବେଲେ ଡାଲି ଅଛେ ବଲମି ବେଲେ ହୋ ମୁଇଁ ମଟନ୍ ଅଛେ ବୋଲୁଥିନି ବଲବା। ତ ହେନ୍ତା ତାର୍ ଲୋଭ ଥିସି ତାର୍ ଆର ଦିନ ବି ଖାଇବାର୍। ବାକି ହେତେ ତ ନନଭେଜ୍ ଭଲ୍ ନି ସେ ଦେହର୍ ଲାଗି ବେଲେ ହେଥିର୍ ଲାଗି ଆମେ ଡିଷ୍ଟାନ୍ସରେ ଆନସୁଁ ବେଶୀ। ହେନ୍ତା ଆପଣମାନେ ମୋର୍ ବ୍ଲଗ୍ରେ ବି ଦେଖିପାରୁଥିବେ ଯେ ପ୍ରାୟ ନି ଆନୁ ଆମେ ନନଭେଜ୍। ହେନ୍ତା ଆନଲେ ଧରୁନ୍ ପୁରା ହେନ୍ତା ଡିଷ୍ଟାନ୍ସରେ ବହୁତ ଛାଡ଼ି ଛାଡ଼ି ଆନସୁଁ। ଆଗରୁ ତ ପ୍ରାୟ ସପ୍ତାହରେ 2 ଦିନ 3 ଦିନ ବି ହେଇଯାଉଥିଲା, ଯେତେବେଳେ ଛୁଆମାନେ ବେଶୀ ଛୋଟ ଛୋଟ ଥିଲେ ବୋଲୁନ୍ ବେଲେ। ହଁ, ବାକି ଇହାଦେ କିନି ପୁରା କମେଇ ଦେଇଛୁ। ମିଷ୍ଟର ବି ବୋଲଛନ୍ ନନଭେଜ୍ ବେଶୀ ନାଇଁ ଖାଉଁ ବୋଲଛନ୍, ମୁଇଁ ବି ବୋଲଛେ ମୋର୍ ଦେହର୍ ଲାଗି ବି ଭଲ୍ ନିସେ ବେଲେ ସେଥିର୍ ଲାଗି ନନଭେଜ୍ ପୁରା ବନ୍ଦ। 15 ଦିନେ ଘାଏ ଯଦି ଅନା ହଉଥିବା ବେଲେ ବି ବେଶୀ ଏ, କି ଯଦି ଗେଷ୍ଟ ଫେଷ୍ଟ ଆସିବେ ବେଲେ ହେନ୍ତା ନନଭେଜ୍ କରାହେସି, ନାହେଲେ ନାଇଁ ବୋଲୁନ୍। ତ ଚାଲୁନ୍, ଆଜିର ଭିଡ଼ିଓକେ ମୁଇଁ ଇନ ରଖ୍ସିନ, ଫିର୍ ଦେଖାହେମା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିବେ ଭଲ ଲାଗୁଛି କି ନାଇଁ ବୋଲିକିରି, ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସେମାନେ ଯାଇକରି ସବସ୍କ୍ରାଇବ୍ କରିଦଉନ୍। ତ ରହିଲି, ଫିର୍ ଦେଖାହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।